ପରିମାଣରେ କଳା ଟଙ୍କା ଉଡ଼େ। କେଉଁଠୁ ଟଙ୍କା ଆସେ, କେମିତି ଆସେ, କାହାରି ପାଖରେ ହିସାବ ନଥାଏ।
ମହାନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଆଗକୁ ଆସୁଛି ଉତ୍ତରପ୍ରଦେଶ ଓ ପଞ୍ଜାବର ବିଧାନସଭା ନିର୍ବାଚନ। ଏପଟେ ଓଡ଼ିଶାରେ ଫେବୃଆରୀରେ ହେବ ପଞ୍ଚାୟତ ନିର୍ବାଚନ। ଆଉ ଠିକ୍ ଏହି ସମୟରେ ମୋଦି ସରକାରଙ୍କ ସବୁଠୁ ବଡ଼ ପଦକ୍ଷେପ। ଅନେକ ପ୍ରଶ୍ନ ବି ଉଠାଇଛନ୍ତି। ଏହି ନିର୍ବାଚନ ଉପରେ ପୁରୁଣା 500 ଟଙ୍କା ଓ 1000 ଟଙ୍କା ବ୍ୟାନର କଣ ପଡ଼ିବ ପ୍ରଭାବ?
ଏ ଯେଉଁ ଘୋଷଣା କରାଯାଉଛି, କିଛି ହିଡେନ୍ ଏଜେଣ୍ଡା ଅଛି। ୟାକୁ ଯଦି ଆନ୍ତରିକ ସହିତ କିଏ କାର୍ଯ୍ୟକାରୀ କରେ, ହୁଏତ କିଛି ସଫଳତା ମିଳିପାରେ।
ରାଜନୈତିକ ଲୋକ, ସରକାରୀ କର୍ମଚାରୀ, ବ୍ୟବସାୟୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ତାଙ୍କ ପାଇଁ ଇଏ କିଛିଟା ଅସୁବିଧା ନିଶ୍ଚୟ ହୋଇପାରିବ।
ମୋଦି ୟୁପି ପାଇଁ ଭାରତୀୟ ଜନତା ପାର୍ଟି ପଇସା ରଖିଦେଇ କେମିତି ୟୁପି ଭୋଟରେ କଂଗ୍ରେସ ଦଳ କି ଅନ୍ୟ ଦଳ ପଇସା ନ ଖର୍ଚ୍ଚ କରିପାରିବେ, ଆମେ ପଞ୍ଚାୟତରେ କରିନପାରିବୁ, ସିଜ୍ କରିଦେଇଛି ରାତାରାତ।
ଦେଶରେ ବୁଲୁଥିବା ଜାଲ ନୋଟକୁ ରୋକିବା ଓ ଆତଙ୍କବାଦୀଙ୍କ ହାତରେ କଳା ଟଙ୍କା ନ ପଡ଼ିବା ପାଇଁ ଏହା ଏକ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ନିର୍ବାଚନରେ କଳା ଟଙ୍କା କାରବାରକୁ ଏହା କେତେ ଦୂର ରୋକିପାରିବ?
ଯେଉଁମାନେ କଳା ଟଙ୍କା ବ୍ୟବହାର କରୁଥିଲେ ଏବଂ ଯେଉଁମାନେ ତା ଦେହରେ ପ୍ରତିପୋଷଣ ହେଉଥିଲେ, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପ ଉପରେ ପ୍ରଭାବ ପଡ଼ିବ। ସେ ଆତଙ୍କବାଦୀ କଥା କୁହନ୍ତୁ ବା ଚୋରି ତସ୍କରୀ କଥା କୁହନ୍ତୁ ବା ହାୱାଲା କଥା କୁହନ୍ତୁ ବା ଆପଣଙ୍କର ଇଲେକ୍ସନ କଥା ମଧ୍ୟ କୁହନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଯେପରି ଭାବରେ 500 ଟଙ୍କା ଆଉ 1000 ଟଙ୍କାକୁ ଅଚଳ କରିଦିଆଯାଇଛି, ଇଏ ଗୋଟିଏ ଭଲ ପଦକ୍ଷେପ।
ମୁଁ କ'ଣ ତାଙ୍କ ପ୍ରଶ୍ନ, କିଏ କଳାଧନ ରଖି ଯିଏ ରଖିଥିବ ସେ ଯିବ ନା, ଆଉ ଯାଉ ଖାଇବ ଯିଏ ଝାଡ଼ା ଯିବ ସେ ନା, ମୋର କ'ଣ ଅଛି?
ଏକଥା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ରାଜନୀତିରେ ସ୍ୱଚ୍ଛତା ଚାହାନ୍ତି, ରାଜନୀତିରେ ଅର୍ଥର ଯେଉଁ ପ୍ରକାର ଦୁରୁପଯୋଗ ହେଉଛି ତାକୁ ରୋକିବାକୁ ଚାହାନ୍ତି, ଏକଥା ପ୍ରମାଣିତ କରୁଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।